ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ବହୁତ ଜୋରେ ବର୍ଷା ହେଉଛି, ତ ମୁଁ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟ କଲି। ମୁଁ ଭିଡ଼ିଓ ବର୍ଷା କେମିତି, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ତ ଆମ ଆଡ଼େ ତ ବହୁତ ଜୋରେ ବର୍ଷା ହେଉଛି, ଆଉ ଛୁଆମାନେ ସ୍କୁଲ ଯାଇଛନ୍ତି, ଆସିନାହାନ୍ତି, ବର୍ଷା ହେଉଛି। ଚାଲନ୍ତୁ ବର୍ଷା ଦେଖିବା। ଆଉ ମୋତେ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
କଣ ଗୋଟେ ଭଜନ ବୋଲୁନୁ। ଏଇ ତୁ କିଏ ରେ ତାକୁ ଚିହ୍ନି ପାରିଲିନି।
ଛି, କେତେ ଚେପ ରଖୁଛନ୍ତି।
ଚେପା ନା ପାଣି ଉପରେ। ଏ ଫୁଙ୍କି ପାରିଲାନି।
ମୋ ହାତ କଳା ପଡ଼ିଯାଇଛି।
ପେଣ୍ଟିଂ ଚାଲିଛି ନାଇଁ?
ମିଶିବା ଆଉ। ମୁଁ ସେ ଫଟୋ ଘୁରେଇବି।
କହୁଛି ଫଟୋ ଉଠୁଛି ତାର। ଟ୍ୟୁସନ୍ କେତେଟାରେ? ଟ୍ୟୁସନ୍ କେତେଟାରେ?
4:30ରେ। 4:30 ହେଇଗଲାଣି।
ଦିଅ ଦିଅ, ତମେ ଦେଇଦିଅ, ମୁଁ ଏଇଟା ତମର କରିଦେଇଥିବି।
ନା, 10ଟା 5ଟାକୁ ଯିବୁ ଭାରି, 7ଟାକୁ ଆସିବୁ।
7ଟାକୁ ଆସିଲେ ଟାସ୍କ କରିବ। ରଖିଦିଅ, ଘଣ୍ଟାଟେ ଟାସ୍କ ସରିଯିବ। ଜରି ଟ୍ୟୁସନ୍ ଜରି। ଟ୍ୟୁସନ୍ ଜରି, ଟାଇମ୍ ହେଇଗଲା। ବର୍ଷା ବି ଛାଡ଼ିଛି, ବର୍ଷା ପକେଇଲେ ଆଉ ଯାଇପାରିବନି। ଜରି।
ଏଟା କଲର ଦେଇକି ଯିବି।
ନାଚେ।
ମୁଁ ନାଚିବି। ଆଗରୁ କରିବୁ।
ପଛ ଆଡ଼େ।
ମୁଁ ନାଚି ପାରିବିନି, ମତେ ଆସୁନି।
ତା ଗୋଟେ ନାଚେ। ଗୋଟେ ଗୋଟେ ଥର ନାଚ, ଗୋଟେ ଥର।
ଦେ ଦେ, ମୁଁ ଲଗେଇ ଦଉଛି। ଆରେ କଣ
ପମ୍ପ ଧରିକି ନାଚେ।
Hello guys.
କଣ?
ମୁଁ କାଇଁ ନାଚିବି ଯେ?
ମୁଁ କାହିଁକି ଗୋଟେ
ତୁ ଯେମିତି ଆଇବୁ, ଆରେ ବାପା କହୁଛି ବୁଝିବ କଥା।
ତାକୁ ଗୋଟେ ଡ୍ୟାନ୍ସ କରେ ତାପରେ।
ମତେ ଡ୍ୟାନ୍ସ ଆସୁନି ନି ନି ହେଲା।
ଆଉ କଣ ଆସୁନି?
ତୁ ରଜର ରାଣୀ ହବାକୁ ଯାଉନୁ, କୋଚିଂ ବଜାରରେ ଚକୁଳି କେତେଟା କଣା।
ମୁଁ ରଜର ରାଣୀ ହେଇପାରିବିନି, ତୁ ରଜର ରାଜା ହେବାକୁ ଯାଉନୁ।
ହଁ, ମତେ ପଚାରିବେ ଚକୁଳି କେତେଟା କଣା, ମୁଁ ମା ଖାଲି ଗାଳି କରିବି ସେଠି। ଆଲୋ।
ନା, ଡ୍ୟାନ୍ସ କରେ ବୋଲି ସେ କହୁଛି।
ନା, ମତେ ଆସୁନି ନା ପୁଡ଼ିଆ ଖାନା। ଆ ଟିକେ କାମ କରିବି, ଦେଖନ୍ତୁ।
କଣ କରୁଛୁ?
ମିଟୁ ଡାକିଦେଲୁ, ମିଟୁ ଡାକିଦେଲୁ, ମିଟୁ।
ରଖିଦେ। ଗଙ୍ଗା।
ଏଇଟା ମୋ ଶାଢ଼ୀର ବ୍ଲାଉଜ। ଧଳା ଚିହ୍ନ। ହିସ୍କୁଲ ବାଜେଲୁ ହିସ୍କୁଲି।
କହୁଛି ଫୁସ୍କିଲି ମାରିଦେଲୁ ଫୁସ୍କିଲି।
ହୁଇସ୍କିଲ।
ସେ ଅନଉଛି ମୋବାଇଲ କି।
ହେଇଗଲା। କଣ କରୁଛୁ ଆଡ଼େ?
ତୋର ଦେଖଉଛି ସେଟାକ ଭୂତ ଗୁଡ଼ା ଠିଆ ହେଇଛନ୍ତି ନା ମଣିଷ ଗୁଡ଼ା ଠିଆ ହେଇଛନ୍ତି କଣ କର।
ଭଲ ହେଲାନି?
ବଢ଼ିଆ ହେଇଛି, ମୋ ପୁଅ କରିଛି ଟି, ଭଲ ହବନି କେମିତି?
ହେଇଯାଉଛି ମୁଁ ବାୟା ହବନି।
ତିରଙ୍ଗଟା ତ ଠିକ କରିଥିଲୁ, ସେ ଘୋଡ଼ା, ହାତୀ, ମଣିଷ କାଇଁ କରୁଥିଲୁ?
ସେ ଯୋଉ ସୂତା, ପତାକାର ସୂତାଟା ଗଣ୍ଠି ପଡ଼ିନି, ଖସିଗଲାଣି। ହଁ, ପତାକା ତ ଉଡୁଛନ୍ତି ନା, ସେଇ ଗଣ୍ଠି ବି ଖସି ଯାଇଛି।
ପତାକା।
ଦଉଡ଼ି ବି।
ନାଇଁ, ପତାକାଟା ଠିକ ହେଇଛି ଯେ, ସେ ଯୋଉ ଡୋରିଟାକୁ ଲଗେଇଥାନ୍ତେ ସେଠି ଟିକେ ଯାଇକି, ଆଉ ଲୋକ ଯାକ ହେଇନଥାନ୍ତେ।
ଲୋକ ଯାକ କଣ ପାଇଁ କରିଛି ମୁଁ ଖାଲି ସେଇଟା ଭାବୁଛି। ଲୋକ ଗୋଟେ ପତାକା ତ ଠିଆ ହେଇଛନ୍ତି।
ପୁଣି ଓଲଟା ସାଲୁଟ ମାରୁଛି।
ଏଇ ବଢିଆ।
ପତାକା କଣ ଧରିଛନ୍ତି? ଗୋଟେ ପତାକା ତାଙ୍କୁ ବଳିଲା ଯେ ସେ ଆଉ ଗୋଟେ ପତାକା ଧରିକି ଠିଆ ହେଇଛନ୍ତି।
ସେ ନା ନା।
ଆରେ, ପତାକା ଉପରେ ଠିଆ ହଉଛନ୍ତି କିରେ ପୁଅ? ସବୁ ସେଇ କଲର, ପତାକା ସେଇ କଲର, ପାହାଚ ସେଇ କଲର, ସବୁ ସେଇ କଲର, ମାନେ ସିମେଣ୍ଟ କଲର ଗୋଟେ ଗୋଟେ।
ଭଲ କରିଥିଲା, ବେକାର।
ଆଉ କି କଲର ଦଉନୁ ସେଇ ତଳଟା? ସେଟା ତତେ କିଏ କହିଲା ଖାଲି ପତାକା କଲର?
କହିଲା ତ, ପତାକା ତଳେ ବି ସେଇ କଲର ଦିଆହଉଛି।
ହଁ।
ତ
ଆମ ଜାତିର ଅସମ୍ମାନ ହେଇଯାଉଛି।
ହଁ, ସତରେ। ସେଇ ତିନିଟା ଯୋଉ ମାନେ ଗୋଲଟା ଯୋଉ ରହୁଛି, କଲର ମାରା ହଉଛି ନା।
ଆଉ ସେଟା କଲର ମାରିଲା। ଏଇ ଯୋଉ ଏଇ ଆଙ୍କା ମାନେ ସେଟା ହେଇଛନ୍ତି, ଏମାନଙ୍କର ବି ପାହାଚ ଗୁଡାକରେ ଠିଆ ହେଇକି ଏମିତି କଲର ମାର।
ଆମ ତିରଙ୍ଗାର ଅସମ୍ମାନ ହେଇଯାଉଛି।
ତିରଙ୍ଗା ମାନେ ଉପରେ ଠିଆ ହେଇକି ସାଲୁଟ ମାରୁଛନ୍ତି।
ଅସମ୍ମାନ ହେଇଯାଉଛି ଆମର।